ବାଙ୍କି ଖଜୁରୀପଦା ଗ୍ରାମରେ ପୁଲିସର ଫ୍ଲାଗ ମାର୍ଚ୍ଚ। ବାଙ୍କିର ବହୁଚର୍ଚ୍ଚିତ ଡବଲ ମର୍ଡର ଘଟଣା ପରେ ଖଜୁରୀପଦା ଗ୍ରାମ ସମଗ୍ର ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦୀର୍ଘ 6 ମାସ ଧରି ଲାଗି ରହିଛି ଗ୍ରାମରେ ଉତ୍ତେଜନା। ହତ୍ୟାକାଣ୍ଡ ଘଟଣାକୁ ପାଖାପାଖି 200 ଦିନ ବିତିବା ପରେ ବି ଗିରଫ ହୋଇନାହିଁ ମୁଖ୍ୟ ଅଭିଯୁକ୍ତ। ଅନ୍ୟପକ୍ଷରେ ହତ୍ୟାକାଣ୍ଡ ଘଟଣାର ସମ୍ପୃକ୍ତ ଜଣେ ଅଭିଯୁକ୍ତର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିବା ପରେ ବଢ଼ିଯାଇଛି ପୁଲିସ ପ୍ରଶାସନର ଚିନ୍ତା। ଗିରଫ ଅଭିଯୁକ୍ତ ପ୍ରଭାତ ସିଂର ପୁଲିସ ହେଫାଜତରେ ମୃତ୍ୟୁ ଘଟିବା ପରେ ତାର ପରିବାର ଲୋକେ ତଦନ୍ତକାରୀ ସଂସ୍ଥା ଉପରେ ଆଣିଛନ୍ତି ଗୁରୁତର ଅଭିଯୋଗ। ତେବେ ମୃତକଙ୍କ କୋଭିଡ ପରୀକ୍ଷା ରିପୋର୍ଟ ପଜିଟିଭ ଆସିବା ପରେ କୋଭିଡ ଗାଇଡଲାଇନ ଅନୁଯାୟୀ ଶବ ସଂସ୍କାର କରାଯିବା ସହ ତାଙ୍କ ପରିବାର ଲୋକଙ୍କୁ ଖଜୁରୀପଦାରେ ଛାଡ଼ି ପହରା ଦେଉଛି ପୋଲିସ। ଅନ୍ୟପକ୍ଷରେ ବିଗତ ଦିନରେ ଖୁବ୍ ଶୀଘ୍ର ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ସ୍ଥାନୀୟ ଅଧିକାରୀ ଗ୍ରାମରେ ମିଟିଂ କରି ପ୍ରତିଶ୍ରୁତି ଦେଇଥିଲେ। ଧୀରେ ଧୀରେ ସେ ସମୟସୀମା ସରିବାକୁ ବସିଥିବା ବେଳେ ମୁଖ୍ୟ ଅଭିଯୁକ୍ତର ପତା ପାଉନି ପୁଲିସ। ରାଜନୈତିକ କାରଣରୁ ଘଟିଥିବା ହତ୍ୟା ଘଟଣାର ମୁଖ୍ୟ ଅପରାଧୀକୁ ପୁଲିସ କେବେ ଜେଲରେ ପୁରାଇବ ତାକୁ ଅପେକ୍ଷା କରିଛନ୍ତି ଗ୍ରାମବାସୀ। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.